ମହାନଗର ଦୁର୍ଗାପାଲିର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଓ ସମାଜ ସଂସ୍କାରକ ସ୍ବର୍ଗତ ନାରାୟଣ ମେହେରଙ୍କ ନାମରେ ଗଠନ ହେଲା ସ୍ମୃତି ସମିତି। ସମ୍ବଲପୁର ମହାନଗର ଅନ୍ତର୍ଗତ ଐତିହାସିକ ଦୁର୍ଗାପାଲି ବସ୍ତି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଓ ସମାଜ ସଂସ୍କାରକ ସ୍ବର୍ଗତ ନାରାୟଣ ମେହେରଙ୍କ କର୍ମଭୂମି ଭାବରେ ସୁଖ୍ୟାତି ଅର୍ଜନ କରିଛି। ଗତକାଲି ଅପରାହ୍ନରେ ସଂସ୍କୃତି ରତ୍ନ ଶ୍ରୀଯୁକ୍ତ କାର୍ତ୍ତିକ ପ୍ରସାଦ ବହିଦାରଙ୍କ ଅଧ୍ୟକ୍ଷତାରେ ଦୁର୍ଗାପାଲି ଶ୍ରୀ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଦୁର୍ଗାପାଲି ଓ କାନିଜୁରୀ ବସ୍ତିର ଭଦ୍ରବ୍ୟକ୍ତି, ଭଦ୍ରମହିଳା ଏବଂ ହୀରାକୁଦ ତଥା ସମ୍ବଲପୁର ମହାନଗରର ସଂସ୍କୃତି ପ୍ରେମୀ ବୁଦ୍ଧିଜୀବୀମାନଙ୍କ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଶ୍ରୀଯୁକ୍ତ ଆର୍ତ୍ତବନ୍ଧୁ ଚାନ୍ଦଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଭାରେ ସାମୂହିକ ଜାତୀୟ ସଙ୍ଗୀତ ଗାନ, ଉପସ୍ଥିତ ସମସ୍ତେ ବରପୁତ୍ର ସ୍ବର୍ଗତ ନାରାୟଣ ମେହେରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ଓ ଧୂପ ପ୍ରଦାନ ସହ ପୂଜାର୍ଚ୍ଚନା କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅବସରପ୍ରାପ୍ତ ସେନା ଅଧିକାରୀ ସୁବେଦାର ମେଜର ଶ୍ରୀଯୁକ୍ତ ଶିବନାରାୟଣ ବେହେରା ସର୍ବସମ୍ମତି କ୍ରମେ ନବଗଠିତ ସ୍ୱାଧୀନତା ସଂଗ୍ରାମୀ ନାରାୟଣ ମେହେରଙ୍କ ସ୍ମୃତି ସମିତିର କର୍ମକର୍ତ୍ତାମାନଙ୍କ ନାମ ଘୋଷଣା କରିଥିଲେ। ସଂସ୍କୃତି ରତ୍ନ ଶ୍ରୀଯୁକ୍ତ କାର୍ତ୍ତିକ ପ୍ରସାଦ ବହିଦାର ସଭାପତି ଭାବରେ, ଶ୍ରୀଯୁକ୍ତ ଯୋଗେଶ୍ୱର ବନଛୋର ଉପସଭାପତି ଭାବରେ ଏବଂ ଶ୍ରୀମତୀ ଅନ୍ନପୂର୍ଣ୍ଣା ବାରିକ ଉପସଭାନେତ୍ରୀ ଭାବରେ ସର୍ବସମ୍ମତି କ୍ରମେ ଦାୟିତ୍ୱ ଗ୍ରହଣ କରିଥିଲେ। ସଂଗଠନ ସମ୍ପାଦକ ଭାବେ ଶ୍ରୀଯୁକ୍ତ ଆର୍ତ୍ତବନ୍ଧୁ ଚାନ୍ଦ, ସହ ସଂଗଠକ ସମ୍ପାଦକ ଭାବେ ଶ୍ରୀଯୁକ୍ତ ରାଧେଶ୍ୟାମ ବାରିକ ଓ ସହ ସଂଗଠକ ସମ୍ପାଦିକା ଭାବେ ଶ୍ରୀମତୀ ଅନସୂୟା ସାମଲ ଦାୟିତ୍ୱ ଗ୍ରହଣ କରିଥିଲେ। ସାଧାରଣ ସମ୍ପାଦକ ଭାବେ ଶ୍ରୀଯୁକ୍ତ ସୂର୍ଯ୍ୟକୁମାର ପଣ୍ଡା, ଯୁଗ୍ମ ସମ୍ପାଦକ ଭାବରେ ଶ୍ରୀଯୁକ୍ତ ଚୈତନ୍ୟ ମେହେର, ଯୁଗ୍ମ ସମ୍ପାଦିକା ଭାବରେ ଶ୍ରୀମତୀ ରୀତା ଜେନା ଦାୟିତ୍ୱ ଗ୍ରହଣ କରିଥିଲେ। କୋଷାଧ୍ୟକ୍ଷ ଭାବରେ ଶ୍ରୀଯୁକ୍ତ ଦ୍ୱାରିକା ପ୍ରସାଦ ମିଶ୍ର ଏବଂ ସହ କୋଷାଧ୍ୟକ୍ଷ ଭାବରେ ଶ୍ରୀମତୀ ଅଞ୍ଜଳି ମହାନ୍ତି ଦାୟିତ୍ୱ ଗ୍ରହଣ କରିଥିଲେ। କାର୍ଯ୍ୟାଳୟ ସମ୍ପାଦକ ଭାବରେ ଶ୍ରୀଯୁକ୍ତ ସୁଶୀଲ କୁମାର ସାହୁ ଓ ଦାୟିତ୍ୱ ଗ୍ରହଣ କରିଥିବା ବେଳେ କାର୍ଯ୍ୟକାରୀ କମିଟିର ସଭ୍ୟ ସଭ୍ୟ ଭାବରେ ଅବସରପ୍ରାପ୍ତ ସେନା ଅଧିକାରୀ ଶ୍ରୀଯୁକ୍ତ ଶିବଶମ୍ଭୁ ଯାଦବ, ରଘୁନାଥ ସାହୁ, ବଳଭଦ୍ର ଦେଓ, ଝସକେତନ ମେହେର, ଶ୍ରୀମତୀ ବବିତା ଦାସ, ଜନାର୍ଦ୍ଦନ ମେହେର, ସନ୍ତୋଷିନୀ ପାତ୍ର, ଗୋଲକ ବିହାରୀ ମେହେର, ଶ୍ରୀମତୀ ଶିବପ୍ରିୟା ସାହୁ, ଦୀପକ ପାଣ୍ଡେ, ଶ୍ରୀମତୀ ପଙ୍କଜିନୀ ମେହେର, ଜୟମଙ୍ଗଲ ସାହୁ, ଆଲୋକ କୁମାର ମିଶ୍ର, କୁଞ୍ଜବିହାରୀ ମେହେର, ଲୋକନାଥ ସାହୁ, ମୁକ୍ତା ମେହେର, କେଶବ ନାୟକ, ଆଞ୍ଚଲ ମେହେର, ବବଲୁ ଚାର, କୀର୍ତ୍ତନ ମେହେର, ସୁବୋଧ ନାୟକ, ଗୁଡ଼ିଆ ଟିନା ମେହେର, ସଂଯୁକ୍ତା ଆଚାର୍ଯ୍ୟ, ସଂକୀର୍ତ୍ତନ ମେହେର ପ୍ରମୁଖ ସର୍ବସମ୍ମତି କ୍ରମେ ମନୋନୀତ ହୋଇଥିଲେ। ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ସମସ୍ତ କର୍ମକର୍ତ୍ତା ଓ ସଭ୍ୟସଭ୍ୟମାନଙ୍କୁ ପ୍ରତିଷ୍ଠାତା ସଭାପତି ସଂସ୍କୃତି ରତ୍ନ ଶ୍ରୀଯୁକ୍ତ କାର୍ତ୍ତିକ ପ୍ରସାଦ ବହିଦାର ଉଦ୍ବୋଧନ ଦେଇ କହିଲେ ଯେ ମୁକ୍ତି ସଂଗ୍ରାମୀ ସ୍ବର୍ଗତ ନାରାୟଣ ମେହେରଙ୍କ ସ୍ମୃତି ରକ୍ଷା ସଙ୍ଗେ ସଙ୍ଗେ ଏହି ସ୍ମୃତି ସମିତିକୁ ସବୁ ବର୍ଗର କର୍ମକର୍ତ୍ତାମାନଙ୍କୁ ସାଙ୍ଗରେ ନେଇ ସମାଜକୁ ଅନ୍ଧବିଶ୍ୱାସ ଓ କୁସଂସ୍କାର ଦୂର କରି ଏକ ସୁସ୍ଥ ସମାଜ ଗଠନ ଦିଗରେ ବ୍ରତୀ ହେବ। ମୁକ୍ତି ସଂଗ୍ରାମୀଙ୍କ ପରିବାରର ସମସ୍ତ ସଦସ୍ୟମାନେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଓ ସଭ୍ୟସଭ୍ୟମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସାଧାରଣ ସମ୍ପାଦକ ଶ୍ରୀ ସୂର୍ଯ୍ୟକୁମାର ପଣ୍ଡାଙ୍କ ଧନ୍ୟବାଦ ଅର୍ପଣ ପରେ ସଭା ସାଙ୍ଗ ହୋଇଥିଲା। Bureau report, SBN news.
ଶାନ୍ତ ଜୁଏଲାରୀ। ନାରୀର ବେଶକୁ ସୁନ୍ଦର ଓ ସୁସଜ୍ଜିତ କରିବା ପାଇଁ ଆମେ ଆଣିଛୁ ଆପଣଙ୍କ ମନକୁ ଛୁଇଁଲା ଭଳି ନୂଆ ଡିଜାଇନର ଛୋଟ ବଡ଼ ବିଶୁଦ୍ଧ ହଲମାର୍କ ସୁନା ଗହଣା। ବିବାହ, ବ୍ରତ ଆଦି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଉପହାର ଦେବା ପାଇଁ ଆଜି ହିଁ ଆସନ୍ତୁ ଶାନ୍ତ ଜୁଏଲାରୀ। ଆମ ଠିକଣା ହେଲା ଡେଲି ମାର୍କେଟ, ବୁର୍ଲା। Phone number 9861255899।